ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ବନେଇବା ଗୋଲମରିଚ ଦିଆ ଦମ୍ ଆଳୁ। ନାଁଟା ଶୁଣିକି ହିଁ ଇଚ୍ଛା ହେଉଛି ନା ଖାଇବାକୁ? ବେଶୀ କିଛି ମସଲା ମସଲି ଏଥିରେ ଆଦୌ ପଡ଼ିବନି, ବହୁତ ହି ବଢ଼ିଆ ରେସିପିଟିଏ। ତାହେଲେ ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ ଏହି ରେସିପିଟା ବନେଇବା ପାଇଁ ମୁଁ ଏଠାରେ ତାର ମସଲା ଗୁଣ୍ଡଟା ବନେଇ ଦେଉଛି। ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଲି ମୁଁ ଜିରା, ଧନିଆ ଆଉ ପାନମହୁରି। ଧନିଆରୁ ଗୋଟେ ଚାମଚ, ଜିରାରୁ 1/3 ଚାମଚ ଆଉ ପାନମହୁରି ମଧ୍ୟ 1/3 ଚାମଚ। ଏତିକି ଦେଇକି ୟାକୁ ଆମେ ହାଲକା ଭାଜିଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ମୁଁ ଅଫ୍ କରିଦେଲି ଆଉ ତାପରେ ଯାଇ ପକେଇଲି ଗୋଟେ ଚାମଚ କସ୍ତୁରୀ ମେଥି। ତ ୟାକୁ ଆମେ ଟିକେ ଖାଲି ଏପଟ ସେପଟ କରିଦେଇ କାଢ଼ିଦେବା ଆଉ ମସଲା ଗୁଣ୍ଡଟା ବନେଇବା। ତାପରେ କଡ଼େଇରେ ଆମେ ପକେଇବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ତେଜପତ୍ର ଆଉ ଗୋଟେ ଲବଙ୍ଗ ଦେଇଦେଉଛି। ତାପରେ ଆମେ ପକେଇବା ଏଥିରେ ଜିରା। ଜିରା ଫୁଟି ଆସିଲେ ଗୋଟେ କଟା ହୋଇଥିବା ପିଆଜ ପକେଇବା। ମିଡ଼ିୟମ୍ ସାଇଜ୍ର ପିଆଜ ହେଇଥିଲେ ଆପଣମାନେ ଦୁଇଟା କାଟିବେ, ଆଉ ଯଦି ବଡ଼ ସାଇଜ୍ର ହେଇଥିବ ଗୋଟେ କାଟିବେ। ତ ପିଆଜକୁ ଆମେ ଏଠାରେ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ଦେଇଛେ। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ଛେଚା। ଆଜି ଯେଉଁ ମୁଁ ଏହି ରେସିପିଟା ବନାଉଛି, ବେଶୀ କିଛି ମସଲା ମସଲି ପଡ଼ିବନି, ପୁରା ସିମ୍ପଲରେ ତିଆରି ହେବ। ପିଆଜ ଭାଜି ହେଇ ଆସିଲାଣି, ଆମେ ଏଥିରେ ଏବେ ପକେଇବା ସିଝା ହୋଇଥିବା ଆଳୁ। ତିନୋଟି ଆଳୁକୁ ମୁଁ ପ୍ରେସର କୁକରରେ ଟିକେ ଲୁଣ ଆଉ ପାଣି ଦେଇକି ସିଝେଇ ଦେଇଥିଲି। ଥଣ୍ଡା ହେଲା ପରେ ଟିକେ ବଡ଼ ବଡ଼ ସେପ୍ ରଖିକି କାଟିଦେଇ ଏଥିରେ ଦେଇଦେଲି। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲି ଆଉ ତାପରେ ପକେଇଲି ଦହି ଆଉ ସ୍ୱାଦ ଅନୁସାରେ ଲୁଣ। ଦହିରୁ ମୁଁ 2 ଚାମଚ ନେଇଛି। ଖଟା ଦହି ଆଦୌ ୟୁଜ୍ କରିବେନି, ପୁରା ଫ୍ରେଶ୍ ଦହି ଏଥିରେ ପକେଇବେ, ଯେମିତିକି ଏଇଟା ଖଟା ଲାଗିବନି। ପାଣି ମୁଁ ଏଥିରେ ଅଳ୍ପ ଦେଇଛି, ସେଇଟା ଶୁଖିଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ ଯେତେବେଳେ ଆପଣମାନେ ଦହି ଦେଉଛନ୍ତି। ସେମିତି କଲେ ଦହି ଆଉ ଛିଡ଼ିବନି। କିଛି ସମୟ ରାନ୍ଧି ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଏବେ କର୍ଣ୍ଣଫ୍ଲୋରର ପାଣି। ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇକି ସେଥିରେ ହାଫ୍ କପ୍ ପାଣି ଦେଇକି ତାକୁ ମିଶାଇ ଦେଇଥିଲି। ତ ସେଇ ପାଣିଟାକୁ ମୁଁ ଏଥିରେ ପକେଇଲି। ଏଇଟା ଆମର ଟିକେ ବହଳିଆ ହେଇକି ବନିବ। 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲି ଆଉ ଏବେ ଏଥିରେ ଦେଇଦେଉଛି ମୁଁ ଗୋଲମରିଚର ଗୁଣ୍ଡ, କଞ୍ଚା ଲଙ୍କା। ଆମେ ଯେଉଁ ଗୋଟା ମସଲାକୁ ଭାଜିକି ରଖିଥିଲେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ତ ସେ ସବୁ ମସଲା ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ୟା ପରେ ଆମେ ହାଫ୍ ଚାମଚ ବଟର ପକାଇବା। ବଟର ଯଦି ନଥିବ, ତା ବଦଳରେ ଆପଣମାନେ ଗୋଟେ ଚାମଚ ଘିଅ ଦେଇପାରିବେ। ତ ଏସବୁକୁ ଦେଇକି ଭଲ ଭାବରେ ୟାକୁ ମିଶାଇ ଦେଲା ପରେ ଆପଣମାନେ କଲର୍ ଯଦି ୟାର ଏମିତି ରଖିବାକୁ ଚାହୁଁଛନ୍ତି ରଖିପାରିବେ, ନହେଲେ ଟିକେ ଯଦି ଲାଲ କରିବାକୁ ଚାହୁଁଛନ୍ତି ତାହେଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବେ। ଏଥିରେ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ କି ଗରମ ମସଲା ଗୁଣ୍ଡ କିଛି ବି ପଡ଼ିବନି। ଯେତିକି ଆମେ ମସଲା ଗୁଣ୍ଡ ପକେଇଛେ, ସେତିକିରେ ହିଁ ଏହି ଦମ୍ ଆଲୁ କାଲି ମିର୍ଚ ତିଆରି ହେବ। ଶେଷରେ ୟାର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଆଉ ଖାଲି ହାଫ୍ ଚାମଚ ଚିନି ଦେଇକି ମୁଁ ଏଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲି। ୟାର ଗ୍ରେଭି ଯଦି ବେଶୀ ବହଳିଆ ଲାଗୁଛି ଆପଣମାନଙ୍କୁ, ତାହେଲେ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଟିକେ ସମୟ ରାନ୍ଧି ହେଲା ପରେ ଏବେ ଆମର ଦମ୍ ଆଲୁ କାଲି ମିର୍ଚ ପୁରାପୁରି ରେଡ଼ି ହେଇଯାଇଛି। ଦେଖିବାକୁ ବଢ଼ିଆ ଦେଖାଯାଉଛି ନା? ୟାକୁ ଆପଣମାନେ ଗରମ ଗରମ ରୁଟି ସହିତ ହଉ କି ପରଟା ସହିତ, ନହେଲେ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଧନିଆ ପତ୍ର ଥିବ, ଆପଣମାନେ ଶେଷରେ ଏଥିରେ ଦେଇପାରିବେ। ଏବେ ଆମର ଦମ୍ ଆଲୁ କାଲି ମିର୍ଚ ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ପୁରା ଲାଇଟ୍ ହେଇକି ଏତେ ଟେଷ୍ଟି ଆପଣମାନଙ୍କୁ ଏଇଟା ଲାଗିବ, ସେଇଟା ଖାଇଲା ପରେ ହିଁ ଜାଣିପାରିବେ। ତ ଘରେ ଥରେ ବନାନ୍ତୁ, ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏହି ଆଳୁର ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।